ଚନ୍ଦ୍ରଶେଖରପୁର ଜାଭିୟର ଛକରେ ଘଟିଛି ଏକ ସିରିଜ୍ ଦୁର୍ଘଟଣା। ପଛକୁ ପଛ କାର୍, ଭ୍ୟାନ୍, ଅଟୋ ମଧ୍ୟରେ ହୋଇଛି ଧକ୍କା। ଫଳରେ ଜଣେ ଶିଶୁଙ୍କ ସହ 6 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଚାଳକ କାର୍ ସହିତ ଖସି ପଳାଇବାକୁ ଚେଷ୍ଟା କରିଥିଲେ, ଆଉ ସ୍ଥାନୀୟ ଲୋକେ ତାଙ୍କୁ କାର୍ ଭିତରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। କ୍ଷତିପୂରଣ ଦାବି କରି ରାସ୍ତାରେ ବସିଥିଲେ, ଆଉ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି କାର୍ ଚାଳକଙ୍କୁ ନେବା ସମୟରେ ଲୋକେ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ ବି ଛାଡ଼ିନଥିଲେ ଲୋକେ, ଆଉ ଠେଲାଫେଲା କରି ପୋଲିସକୁ ମଧ୍ୟ ଘୋଷାଡ଼ି କରିଥିଲେ। ବାଧ୍ୟ ହୋଇ ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିଥିଲେ, ଆଉ ଏଥିପାଇଁ ଦୀର୍ଘ ଦେଢ଼ ଘଣ୍ଟା ଧରି ରାସ୍ତା ଜାମ୍ ହୋଇଯାଇଥିଲା। ସୂଚନା ମୁତାବକ, ସନ୍ଧ୍ୟା 5:30 ସମୟରେ ଜାଭିୟର ଛକରୁ ଏକ କାର୍ ସାଲିଆ ସାହି ହାତିଆଶୁଣି ଆଡ଼କୁ ଯାଉଥିଲା। ଜାଭିୟର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟାଟା ମ୍ୟାଜିକ୍, ପ୍ୟାସେଞ୍ଜର ଅଟୋ ଏବଂ ଗୋଟିଏ ପରିବା ବୋଝେଇ ଡାଲା ଗାଡ଼ିକୁ ଧକ୍କା ଦେଇଥିଲା। ପ୍ୟାସେଞ୍ଜର ଅଟୋରେ ଜଣେ ଛୋଟ ପିଲା ବସିଥିବା ବେଳେ ତାହା ଓଲଟି ପଡ଼ିଥିଲା। ଫଳରେ ପିଲାଟି ଗୁରୁତର ହୋଇଥିଲା। ଅନ୍ୟ ଗାଡ଼ିରେ ଥିବା ଆଉ 5 ଜଣ ମଧ୍ୟ ଖଣ୍ଡିଆ ଖବର ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଏବଂ ଶିଶୁର ମା ଉକ୍ତ ମଦ୍ୟପ କାର୍ ଚାଳକକୁ ଘେରି ଯାଇଥିଲେ। ହେଲେ ସେ ଭୟରେ ବାହାରକୁ ଆସିନଥିଲେ। ଖବର ପାଇ ମୈତ୍ରୀ ବିହାର ଓ ପରେ ନୟାପଲ୍ଲୀ ଥାନା PCR van ପହଞ୍ଚିଥିଲା, ଆଉ ଥାନା ଅଧିକାରୀ ଆଲୋଚନା କରି ଚାଳକକୁ ଲୋକଙ୍କ କବଳରୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଲୋକେ ଶୁଣିନଥିଲେ। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଆଉ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ପହଞ୍ଚିଥିଲା। ଚାଳକଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି PCR van ଭିତରେ ବସାଇଥିଲେ। ତଥାପି ଲୋକେ କ୍ଷତିପୂରଣ ଦାବି କରି PCR ଗାଡ଼ି ସମ୍ମୁଖରେ ବସି ରହିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଲାଗିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା କାର୍ ଚାଳକକୁ ମୈତ୍ରୀ ବିହାର ଥାନାକୁ ନେଇଯାଇଥିଲା, ଆଉ ପରେ ପୋଲିସ ପ୍ରତିଶ୍ରୁତି ରକ୍ଷା କରି ଭାଙ୍ଗି ଯାଇଥିବା ଅଟୋକୁ ଗ୍ୟାରେଜ ନେଇଥିଲା, ଆଉ ସେଠାରେ ମରାମତି ପାଇଁ କଥାବାର୍ତ୍ତା ମଧ୍ୟ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଗୋଟିଏ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅଟକ କାର୍ ଚାଳକ ଜଣେ ବ୍ୟବସାୟୀ ବୋଲି ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।